ଦନ୍ତା ଆତଙ୍କରେ ଆତଙ୍କିତ ଲୋକେ। ବଣାଇ ରେଞ୍ଜରେ ହାତୀ ଆତଙ୍କକୁ ନେଇ ଚିନ୍ତାରେ ଅଛନ୍ତି ବଣାଇ ରେଞ୍ଜ ଧରଣୀଧରପାଲି ସେକ୍ସନ ଅଞ୍ଚଳବାସୀ। ଘର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କରୁଛି ହାତୀ। ହାତୀକୁ ଘୋଡ଼ାଇବାକୁ ବନ ବିଭାଗର କର୍ମଚାରୀ, ଗ୍ରାମବାସୀ ନିଆଁହୁଳା ବାଣ ଫୁଟାଇଥିଲେ ମଧ୍ୟ ଏ ହାତୀଟି ଏହାକୁ ଖାତିର କରିନଥିଲା। ଏପଟେ ଧାନ ଫସଲ ନଷ୍ଟ, ସେପଟେ ଘର ଭାଙ୍ଗିବା, ରାତିରେ ଲାଇନ୍ କଟା ହେବା ନେଇ ଏବେ ଉକ୍ତ ଅଞ୍ଚଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ହାତୀକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ନେବାକୁ ଦାବି ହେଉଛି। ରଞ୍ଜିତ ଚୌଧୁରୀ ଆମ ବଣାଇ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ରଞ୍ଜିତ, ଜାଣିବାକୁ ଚାହିଁବି ଯେ ହାତୀ ଆତଙ୍କରେ ଆତଙ୍କିତ ଲୋକେ ଏବଂ ଲୋକଙ୍କ ଚିନ୍ତା ବଢ଼ିଛି। ଗୋଟିଏ ପଟେ ରାତିରେ ମଧ୍ୟ ଲୋକେ ଶାନ୍ତିରେ ଶୋଇପାରୁନାହାନ୍ତି, ଲାଇନ୍ ମଧ୍ୟ ବାରମ୍ବାର କଟୁଛି, ନିଆଁହୁଳା ଦେଇ ବାରମ୍ବାର ଚେଷ୍ଟା କରାଯାଉଛି ହାତୀକୁ ଘଉଡ଼ାଇବା ପାଇଁ, କିନ୍ତୁ କୌଣସି ପ୍ରକାର ଫଳ ମିଳୁନାହିଁ। ବର୍ତ୍ତମାନର ସ୍ଥିତି କ'ଣ? ଖାସ କରି ବନ ବିଭାଗ କିଭଳି କ'ଣ ଉଦ୍ୟମ କରୁଛି ବର୍ତ୍ତମାନ ହାତୀ ଘଉଡ଼ାଇବା ପାଇଁ?
ହଁ, ଦେଖନ୍ତୁ ରଶ୍ମି, ଏଇ ଯୋଉ ଗୋଟିକିଆ ଗୋଠ ଛଡା ହାତୀ ଦୀର୍ଘ 4-5 ଦିନ ହେଲା ପୁଳିପୋଷ ରେଞ୍ଜ ଆସିଥିଲା। ଗତକାଲି ଭୋରୁ ଭୋରୁ ଆସିଥିଲା ବଣେଇ ରେଞ୍ଜ ସେକ୍ସନ, ବଣେଇ ତଳିତା ସେକ୍ସନରେ ଘର ଭାଙ୍ଗି ଆସିଥିଲା, ଧାନ ଫସଲ ନଷ୍ଟ କରିଥିଲା। ଗତକାଲି ରାତିରେ ସେମାନେ ଧନ୍ଦଣପାଲି ସେକ୍ସନ ଏକ ଜଙ୍ଗଲ ରହିଥିଲା। ରାତିରେ ବନ ବିଭାଗ, ଗ୍ରାମବାସୀ, ହାତୀ ସ୍କ୍ୱାଡ ଟିମ୍ ନିଆଁ ହୁଳା ଧରିକି ହୁଡେଇଥିଲେ ମଧ୍ୟ ସେ ଶୁଣୁନଥାଏ। ଆପଣ ଭିଜୁଆଲ ଦେଖୁଥିବେ, ସେ କେମିତି ପୁରା ଠିଆ ହେଇକି ରହିଛି, ଦେଖୁଛି ତାଙ୍କର, ଦେଖୁଛି କେମିତି ନିଆଁ ହୁଳା ବାଣ ଫୁଟଉଛନ୍ତି, ତଥାପି ତାର କୌଣସି ପ୍ରତିକ୍ରିୟା ନଥିଲା, ସେମିତି ଥିଲା। ରାତି ପ୍ରାୟ 1ଟା 2ଟା ହେବା ପର୍ଯ୍ୟନ୍ତ ଗ୍ରାମବାସୀ ଆଉ ବନ ବିଭାଗ କର୍ମଚାରୀ ତାଙ୍କୁ ହୁଡେଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ଶୁଣୁନଥିଲା। ଭୋରୁ ଭୋରୁ ସେ ପୁଣି ସେ ଯୋଉ ଜଙ୍ଗଲରେ ଥିଲା, ପାଖ ଧନ୍ଦଳପାଲି ସେକ୍ସନର ସେ ଜଙ୍ଗଲରେ ଥିଲା, ସେ ସେଠି ରହିଛି। ଏଇ ହାତୀ ଆସିବା ଦ୍ୱାରା ଏଇ ଯୋଉ ଦୀର୍ଘ 2 ଦିନ ହେଲାଣି ଆସିକିରି, ଯୋଉ ପୂର୍ବରୁ ଆସିଥିଲା 3-4 ଦିନ ରହିଥିଲା, ପୁଣି 2 ଦିନ ତଳେ ଆସିକିରି ଉତ୍ପାତ ଚଳେଇଛି, ଯାହାଫଳରେ ଧାନ ବର୍ତ୍ତମାନ ଧାନ ହେଇନି, ଯୋଉ ଧାନ ହେଇଛି ତାକୁ ମାଡ଼ି ଚାଟି ନଷ୍ଟ କରିଦଉଛି, ପ୍ଲସ ଘର ଭାଙ୍ଗୁଛି। ତା ସହିତ ରାତିରେ ଯୋଉ ହାତୀ ପାଇଁ ବର୍ତ୍ତମାନ ସେକ୍ସନ ଇଲେକ୍ଟ୍ରିକ କରେଣ୍ଟ ଲାଗି ହାତୀ ମରି ଯାଉଛନ୍ତି, ସେଥିପାଇଁ ଲାଇନଟା ଟୋଟାଲ କାଟି ଦଉଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକମାନେ ହଇରାଣ ହଉଛନ୍ତି। ଏ ବନ ବିଭାଗକୁ କଥାବାର୍ତ୍ତା ହଉଥିଲେ, ତାକୁ ଗ୍ରାମବାସୀ ମାନେ କହୁଛନ୍ତି ୟାକୁ କେମିତି ହେଲା, ସେମାନେ ବି ନିରୁପାୟ, ସେମାନେ ବି ଗ୍ରାମବାସୀ ବନ ବିଭାଗ ନିରୁପାୟ ହେଇଯାଇଛନ୍ତି। ଏ ହାତୀ କେମିତି ଶୁଣୁନି, କେମିତି ଯିବ? କିନ୍ତୁ ଅଲଗା ଆଡେ ଅଭିଯୋଗ କରୁଛନ୍ତି, ଯଦି ତାକୁ ଟ୍ରାଙ୍କୁଲାଇଜର କରିକି ବାହାରକୁ ନିଆଯାଇ ପାରନ୍ତା ତାହେଲେ ଆମେ ଟିକେ ଶାନ୍ତି ରହିପାରନ୍ତୁ, ଗ୍ରାମବାସୀ ମାନେ ସେ ଅଭିଯୋଗ କରୁଛନ୍ତି। ରଶ୍ମି,
ବନ ବିଭାଗ ଏ ବାବଦରେ ପ୍ରତିକ୍ରିୟା କ'ଣ ଦେଉଛି? ଯେହେତୁ ବାରମ୍ବାର ଚେଷ୍ଟା କରେ ମଧ୍ୟ କୌଣସି ପ୍ରକାର ସେଭଳି ଆସୁନାହିଁ ସୁଫଳ ବା ହାତୀ ଯାଉନାହିଁ, କ'ଣ କିଭଳି ବର୍ତ୍ତମାନ ଉଦ୍ୟମ କରାଯିବ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗ ତରଫରୁ?
ବନ ବିଭାଗ ସାଙ୍ଗେ ସାଙ୍ଗେ ଆମେ ରେଞ୍ଜର ତାଙ୍କର ଫରେଷ୍ଟର ମାନଙ୍କ ସାଙ୍ଗେ କଥା ହଉଛୁ, ସେମାନେ ଦେଖୁଛନ୍ତି ଆପଣ, ଆମେ ରାତି ଅନିଦ୍ରା ହଉଛୁ ସବୁବେଳେ, ଆମର ସ୍କ୍ୱାଡ ଆମର ଟିମ୍ ପୁରା ରାତି ସାରା ଅନିଦ୍ରା ହଉଛନ୍ତି, ହାତୀ କେମିତି ଗୋଡେଇବୁ, କେମିତି ଗ୍ରାମବାସୀ ସୁରକ୍ଷିତ ରହିବେ, କେମିତି କାହାର କ୍ଷୟକ୍ଷତି ରହିବ, ସେଥିପାଇଁ ଆମେ ଚିନ୍ତିତ ଅଛୁ। କିନ୍ତୁ କେମିତି କଣ କରିବା? ଟ୍ରାଙ୍କୁଲାଇଜର କଥା କହିବାକୁ ଗଲେ ସେ ଉପରୁ ଯେତେବେଳେ ଉପର ଅଫିସର ମାନେ ଯେପର୍ଯ୍ୟନ୍ତ ଡିସାଇଡ ନ କରିଛନ୍ତି ଟ୍ରାଙ୍କୁଲାଇଜର ହେଇପାରିବନି। ତେଣୁ ଏମିତି ଏମାନଙ୍କ ହାତରେ ଆଉ କିଛି ନାହିଁ, ସେମାନେ ହାତ ଟେକି ଦେଇଛନ୍ତି। ଯାହା କରିବୁ ଆମେ, ଆମର ଯୋଉ ହାତୀ ସ୍କ୍ୱାଡ ଅଛନ୍ତି ଆଉ ଆମ ପିଲାମାନେ ଅଛନ୍ତି, ସେକ୍ସନରେ ଯୋଉ ଫରେଷ୍ଟର ଅଛନ୍ତି କି ଫରେଷ୍ଟ ଗାର୍ଡ ଅଛନ୍ତି, ସେମାନେ ଯେତିକି କରିବେ କରିବେ, ଆଉ ତା ଛଡା ଯେତିକି ଘୋଡେଇବାକୁ ଚେଷ୍ଟା କରିବୁ, ଆମର ଉଦ୍ୟମ ଜାରି ରଖିଛୁ।
ବନ ବିଭାଗ ଉଦ୍ୟମ ବାରମ୍ବାର ଫେଲ୍ ହେଉଛି, ସେପଟେ ଲୋକେ ଚିନ୍ତାରେ, ଯେହେତୁ ହାତୀ ଜମା ଯାଉନାହିଁ ବା ଘୋଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାର ଫଳ ମିଳୁନାହିଁ, ନିଶ୍ଚିତ ଭାବରେ ଫସଲ ନଷ୍ଟ ହେବ ଏ ଆଶଙ୍କାରେ ଲୋକେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।